Hi friends, welcome to SB Tutorial. So ଏବେ ଆମେ ଦେଖିବା ଇଣ୍ଟିଗ୍ରେସନ୍ ବାଇ ପାର୍ଟସର ଦେଖିବା। ତ 9E exercise, ତାର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି 1 number 1, integration of 1 plus x whole into e to the power x dx. Okay, so ଏଠି ଦେଖ, 1 plus x ଟା ହେଉଛି ଆମର algebra function and e to the power x ହେଉଛି exponential function, ହଁ ନା? ସୋ ଇଟାଲି ଆମେ ଜାଣିଛେ ଫର୍ମଟା। ସୋ ଇଟାଲିର ଇଟା କ'ଣ ଫାର୍ଷ୍ଟ ଆସୁଛି, ତ ଏଇଟା ହେଉଛି ଫାର୍ଷ୍ଟ ଫଙ୍କସନ୍ ଏଣ୍ଡ ଏ ସେକେଣ୍ଡ ଆସୁଛି, ଏଇଟା ହେଉଛି ଆମର ସେକେଣ୍ଡ ଫଙ୍କସନ୍। ବୁଝା ପଡ଼ୁଛି? ତ ଆମେ କ'ଣ କରିବା ନା ଏଇ ଫର୍ମରେ ଯଦି ନେବା, ଆମର ଫର୍ମୁଲାଟା କ'ଣ? Integration of first into second, okay, ତାର ଡିଏକ୍ସଟା ହେଉଛି କ'ଣ? Integration of first into second minus whole integration of integration of first into differentiation of second, okay? ତ ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା। ସୋ କ'ଣ ହେବ ନା integration of first, that is integration of e to the power x dx, okay, whole into second, that is 1 plus x, minus integration of integration of first, that is e to the power x, so the integration into differentiation of 1 plus x, okay? ଏଟା ଆମେ ଫର୍ମୁଲା ଆପ୍ଲାଏ କରିଦେଲେ ଏଇ ଫର୍ମୁଲାଟା। So then integration of e to the power x ହେଉଛି e to the power x, ଏଟା ଯୋଉଟାକୁ ସେଇଟା 1 plus x ରହିଲା, ମାଇନସ୍ ହୋଲ୍ ଇଣ୍ଟିଗ୍ରେସନ୍ ରହିଲା, integration of e to the power x ହେଉଛି e to the power x, 1 ର ତ 0, x ର ଡିଫରେନ୍ସିଏସନ୍ 1, ଓକେ, ଏଟା ରହିଲା। ଦେନ୍ ଏଟା କ'ଣ ହେଉଛି? E to the power x ହେଉଛି 1 plus x minus integration of ଏଟା e to the power x ହିଁ, okay? So then e to the power x 1 plus x minus e to the power x ର ଇଣ୍ଟିଗ୍ରେସନ୍ କେତେ? E to the power x plus c, okay? ଏଇଟା ହେଉଛି ଆନ୍ସର୍। ଅର୍ ଆମେ ଏଠୁ କ'ଣ କମନ୍ ନେଇପାରିବା ନା e to the power x common ନେଇପାରିବା। ଏଠି ରହିଲା 1 plus x minus 1 plus c, okay? ଏଇଟା ହେଉଛି କ'ଣ ନା e to the power x plus 1 minus 1 cancel into x plus c। ଏଇଟା ହେଉଛି ଆନ୍ସର୍, ଓକେ। ଏଇଟା ଆମେ କ'ଣ ଫର୍ମୁଲା ଆପ୍ଲାଏ କରିକି ବାଇ ପାର୍ଟ ମେଥଡ଼ରେ କରିଲାରୁ e to the power x into x ଆସିଲା ନା? ଦେଖ, ମୁଁ ଆର ସର୍ଟକଟ୍ ମେଥଡ଼ଟା ବି କହିଦେଉଛି, ଓକେ। ଏଇଟା ତ ବୁଝିପାରିଲ। ୟାର ସର୍ଟକଟ୍ ମେଥଡ଼ ହେଉଛି କ'ଣ? ସୋ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ ନା, ସେ ଫର୍ମୁଲାଟା ବି ମୁଁ ଲେଖିଦେଉଛି, integration of e to the power x into f of x plus f dash x। ଏଇ ଫର୍ମୁଲାଟା ମନେ ପଡ଼ୁଛି ତ? ୟାର ଆନ୍ସରଟା କ'ଣ? E to the power x into f of x plus c। ଏଇ ଫର୍ମୁଲା ମୁଁ ଯଦି ଲେଖିବି, ଏଇଟା କ'ଣ ହେଇଯିବ ନା e to the power x, okay, ଏଠି କ'ଣ ଅଛି ନା x ପ୍ଲସ୍ x ର ଡିଫରେନ୍ସିଏସନ୍ କେତେ ନା 1, ଓକେ। ଦେଖିଲ ନା, ଏଇଟା ଫଙ୍କସନ୍, ଏଇଟା ତାର ଡେରିଭେଟିଭ୍। ସୋ ଆନ୍ସରଟା ହେବ କ'ଣ? E to the power x into f of x। F of x ହେଉଛି ଆମର x, ତ ଏଠି ରହିଲା x plus c। ଆମେ ଡାଇରେକ୍ଟ ୱାନ୍ ମାର୍କ କ୍ୱେଶ୍ଚିନ୍ ଯଦି ପଡ଼ିବ, ଆମେ ଡାଇରେକ୍ଟ ଏଇ ଫର୍ମୁଲା ମଧ୍ୟ ଏଠି ୟୁଜ୍ କରିପାରିବା, ବୁଝିପାରିଲ? ନେକ୍ସଟ ସେକେଣ୍ଡ ନମ୍ବର ଦେଖିବା। କ୍ୱେଶ୍ଚିନ୍ ହେଉଛି integration of x cube into e to the power x dx, okay? So ଏଠି ମଧ୍ୟ ଏଇଟା ହେଉଛି ଇ ଏଣ୍ଡ ଏଇଟା ହେଉଛି ଏ, ମାନେ ଏଇଟା ହେଉଛି ଆମର ଫାର୍ଷ୍ଟ ଫଙ୍କସନ୍, ଏଇଟା ହେଉଛି ସେକେଣ୍ଡ ଫଙ୍କସନ୍। ଫର୍ମୁଲାଟା କ'ଣ? Integration of first into ସେକେଣ୍ଡର ଇଣ୍ଟିଗ୍ରେସନଟା ହେଉଛି integration of first, okay, into second minus whole integration of integration of first into differentiation of second ନା? ସୋ ଏଇ ଫର୍ମୁଲାଟା ମୁଁ ୟୁଜ୍ କରିବି ବାଇ ପାର୍ଟ ମେଥଡ଼ର। ସୋ ଏଇଟା ହେଇଯିବ କ'ଣ? Integration of e to the power x dx whole into x cube, that is second, minus integration of integration of first, that is e to the power x, into differentiation of କେତେ? Second ଫଙ୍କସନଟା ହେଉଛି x cube, whole ରୁ ଏଇ ଇଣ୍ଟିଗ୍ରେସନ୍ ସିମ୍ବଲ ପାଇଁ ଆମର dx ରହିବ, ବୁଝା ପଡ଼ିଲା? So then e to the power x ର ଇଣ୍ଟିଗ୍ରେସନ୍ ତ e to the power x into x cube ରହିଲା, ମାଇନସ୍ ଏଠି ଇଣ୍ଟିଗ୍ରେସନ୍ ରହିଲା e to the power x ର ଏଇ ଯେଉଁ ଛୋଟ ଇଣ୍ଟିଗ୍ରେସନଟା ହେଉଛି କ'ଣ? E to the power x into x cube ର ଡେରିଭେଟିଭ୍ କେତେ ନା 3x square, okay. ଏଠି ଯେଉଁ dx କୁ dx ରହିଲା, ବୁଝିପାରୁଛ? ଦେନ୍ ଏଇଟା ହେବ କ'ଣ ନା x cube e to the power x ରହିଲା, ଅଲଜେବ୍ରା ଫାର୍ଷ୍ଟ ରହିବ, ଦେନ୍ ଏକ୍ସପୋନେନ୍ସିଆଲ ରହୁଛି, ମାଇନସ୍ ଏଇଟା ହେଉଛି କ'ଣ? ଏଗେଇନ୍ ଏଠି ଆମର କ'ଣ ବାଇ ପାର୍ଟ ହିଁ ମେଥଡ଼ ୟୁଜ୍ ହେବ ନା? 3 ରହିଲା, okay, then x square into e to the power x dx. So ଏଇଟା ମଧ୍ୟ ଆମର କ'ଣ? ଏଗେଇନ୍ ଏଇଟା ଅଲଜେବ୍ରା ଫଙ୍କସନ୍, ଏଇଟା ଏକ୍ସପୋନେନ୍ସିଆଲ ଫଙ୍କସନ୍, that is ଏଇଟା ଫାର୍ଷ୍ଟ ଫଙ୍କସନ୍, ଏଇଟା ସେକେଣ୍ଡ ଫଙ୍କସନ୍, ଇଟାଲି ମେଥଡ଼ରେ ବୁଝା ପଡ଼ୁଛି?
ତ ଏଇ ମେଥଡ଼ରେ ଆମେ ଏଇଟା ଫାର୍ଷ୍ଟ ସେକେଣ୍ଡ ପକେଇଲେ, ଏଇଠି ମଧ୍ୟ ଏଗେନ୍ ଆମେ ବାଇ ପାର୍ଟ ମେଥଡ଼ ୟୁଜ୍ କରିବା ୟା ପାଇଁ। ଏଇଟା ତ ଯେମିତିକୁ ସେମିତି ରହିବ, x cube e to the power x ରହିଲା, ମାଇନସ୍ ଏଇଠି 3 ରହିଲା। ଦେନ୍ ୟା ପାଇଁ କ'ଣ ହେବ ନା integration of first, okay, whole into second minus whole integration of integration of first into differentiation of second, okay, whole ର integration ପାଇଁ dx ଲେଖିଲି, ବୁଝା ପଡ଼ିଲା? ଦେନ୍ ହେବ କ'ଣ ନା ଏଇଟା ତ ଯୋଉଟାକୁ ସେଇଟା x cube e to the power x ରହିଲା, ମାଇନସ୍ 3 ଇଣ୍ଟୁ ଏ ଇଣ୍ଟିଗ୍ରେସନ୍ କେତେ e to the power x ର e to the power x, ଏଠି ରହିଲା x square, okay, then minus ଏଇ 3ଟା ବି ଭିତରେ ମଲ୍ଟିପ୍ଲାଏ କଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, okay, plus 3 integration of e to the power x integration e to the power x, x square ର 2x, ବୁଝା ପଡ଼ୁଛି? Dx କୁ dx ରହିଲା। ତାପରେ ଏବେ ଆମେ ଏଇଠି ମଧ୍ୟ ଏଗେନ୍ ବାଇ ପାର୍ଟ ହିଁ ୟୁଜ୍ କରିବା, କାହିଁକିନା 2 କନଷ୍ଟାଣ୍ଟ ବାହାରିବ। ତ e to the x cube e to the power x minus 3 e to the power x x square plus ଏଇଟା 3 2 ଯା 6, 2 ମଧ୍ୟ ବାହାରି ପଡ଼ିଲା। ଦେନ୍ ଏଠି ରହିଲା x into e to the power x dx। So ଏଠି ଦେଖ, ଏଇଟା ଫାର୍ଷ୍ଟ ଫଙ୍କସନ୍ ନା ଇଟାଲି ମେଥଡ଼ରେ, ଏଇଟା ସେକେଣ୍ଡ। ଦେନ୍ ଏଇଠି ଆମେ ବାଇ ପାର୍ଟ ମେଥଡ଼ ୟୁଜ୍ କରିବା। ତ ଏଇଟା ଯେଉଁଟାକୁ ସେଇଟା ରହିବ, x cube e to the power x, 3 x ସ୍କୋୟାରଟା first ଲେଖିବା, then e to the power x plus 6 ରହିଲା। ସୋ ଏଇଟା ହେବ କ'ଣ ନା integration of first, okay, into second minus whole integration of integration of first into differentiation of second, second ହେଉଛି x ଆମର, okay, whole ର integration, okay. Then କ'ଣ ହେଉଛି ଏଇଟା x cube e to the power x minus 3x square e to the power x plus 6 ଭିତରେ multiply କରିବା and e to the power x ର integration e to the power x, ଏଠି x ରହିଲା, minus into plus 6 minus 6, okay, then e to the power x A integration କୁ integration, integration of e to the power x ହେଉଛି e to the power x and differentiation of x ହେଉଛି 1, okay. So then ଆମେ e to the power x ର integration into 1 ହେଉଛି e to the power x ହିଁ, ତ ତାର integration ଆମେ easily କାଢ଼ି ପାରିବା। So ଏଇଟା ହେଇଯିବ କ'ଣ x cube e to the power x minus 3x square e to the power x plus 6x e to the power x minus 6 e to the power x plus c। ଏଇଟା ଆମେ ଆନ୍ସର ଲେଖିପାରିବା। ଅର୍ ଆମେ ଦେଖ ଏଠି e to the power x, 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 ତ ଆମେ simply e to the power x ବି ଯଦି କମନ୍ ନେଇକି କ'ଣ ଲେଖିବା ନା x cube minus 3x square plus 6x minus 6 plus c, okay. ଏଇଟା ହେଉଛି ଆମର ଆନ୍ସର, ବୁଝିପାରିଲ? ୟାର ମଧ୍ୟ ଆମେ ସର୍ଟକଟ୍ ମେଥଡ଼ ବା ଇଜି ମେଥଡ଼ଟା ବି ଅଛି, ମୁଁ ଏବେ ଜଷ୍ଟ କରିଦେବି, ଓକେ। ଯଦି ଏମିତି କୋଶ୍ଚିନ୍ 1 ମାର୍କରେ ପଡ଼ିଥିବ ଆମେ ସର୍ଟକଟ୍ଲି ଲେଖିବାର ଅଛି, ମାନେ କ'ଣ ମନେ ରଖିଥାଉ ଫଙ୍କସନ୍ଟା କ'ଣ ଏକ୍ସପୋନେନ୍ସିଆଲ, ମାନେ e to the power x ଥିବାର ଅଛି ଆଣ୍ଡ ଏଠି ଅଲଜେବ୍ରା ଫଙ୍କସନ୍ ରହିବାର ଅଛି। ଯଦି ଏମିତି ଟାଇପ୍ ଥିବ ଦେନ୍ ଫର୍ମୁଲାଟା କ'ଣ ହେବ ନା e to the power x and f of x ଅଛି ନା ଏଠି, ତ ଅଲଜେବ୍ରା ଫଙ୍କସନ୍ ଯଦି ହେଇଥିବ ଦେନ୍ କ'ଣ ହେବ ୟାର ଆନ୍ସର ନା e to the power x, okay, ଏଠି f of x, ଏଠି ପ୍ଲସ୍ ସିମ୍ବଲ ଅଛି, ତାର ଅଲ୍ଟରନେଟିଭ୍ ଚେଞ୍ଜ ହେଉଛି minus f dash x plus f double dash x minus f triple dash x, ସେମିତି ଚାଲିଥିବ ଅପ୍ ଟୁ କେତେ ଯାଏଁ ନା ଫଙ୍କସନ୍ଟାର ଡେରିଭେଟିଭଟା ଯେଉଁ ଜାଗାରେ ଜିରୋ ହେଇଯିବ ସେଇ ଜାଗାରେ ଆମେ ଷ୍ଟପ୍ କରିଦେବା, okay, plus c up to 0 ଯେ ଆମେ ସେମିତି କାଢ଼ି କାଢ଼ି ଯାଉଥିବା ଯେଉଁଠିକି ଡେରିଭେଟିଭଟା ଜିରୋ ହେଇଯିବ ଆଉ ନେକ୍ସଟ ଫର୍ଦର ଯିବନି। ସୋ ଏଇ ଜାଗାରେ କ'ଣ e to the power x କୁ ତ ଏଇଟା integration of x cube e to the power x ଯଦି ରହିଲା, e to the power x କୁ ତ e to the power x ରହିଲା, ଦେନ୍ ଫଙ୍କସନ୍ଟା କ'ଣ x cube, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେବ, ଅଲ୍ଟରନେଟିଭ୍ ଚେଞ୍ଜ ସିମ୍ବଲଟା, ତ ମାଇନସ୍ x କ୍ୟୁବ୍ର ଡିଫରେନ୍ସିଏସନ୍ କେତେ ନା 3x square, minus ଅଛି ମାନେ ପ୍ଲସ୍, ୟାର ଡିଫରେନ୍ସିଏସନ୍ କେତେ 3 2 ଯା 6 ଇଣ୍ଟୁ x, plus ଅଛି ମାଇନସ୍ 6x ର ଡିଫରେନ୍ସିଏସନ୍ଟା କେତେ 6, ଦେନ୍ ମାଇନସ୍ ଅଛି ପ୍ଲସ୍ 6 ର ଡିଫରେନ୍ସିଏସନ୍ 0, ଅପ୍ ଟୁ 0 ଯେ ଆମେ କାଢ଼ିବା ନା ପ୍ଲସ୍ ସି, ଓକେ। ସୋ ୟାକୁ ଆମେ 0 କାହିଁ ଲେଖିବା ନା e to the power x, x cube minus 3x square plus 6x minus 6 plus c, ଏଇଟା ହେଉଛି ଆନ୍ସର।
ଲମ୍ବା ମାନେ ଲେନ୍ଦି ଟାଇପ୍ରେ କଲାରୁ ମଧ୍ୟ, ଫର୍ମୁଲା ଆପ୍ଲାଏ କଲାରୁ ମଧ୍ୟ ସେମ୍ ଆନ୍ସର୍ ଆସିଥିଲା ନା? ଏଇଟା 1 ମାର୍କ ପାଇଁ ଆମେ ଡାଇରେକ୍ଟ ମଧ୍ୟ ଏମିତି କାଢ଼ି ଦେଇପାରିବା, ବୁଝିପାରିଲ? ନେକ୍ସଟ ଆମେ ଥାର୍ଡ ନମ୍ବର ଦେଖିବା। କ୍ୱେଶ୍ଚିନ୍ ହେଉଛି integration of x square into e to the power x dx. Okay, so ଏଠି ଦୁଇଟା ଫଙ୍କସନ୍ ଅଛି ଅଲଗା ଅଲଗା। E to the power x ହେଉଛି ଏକ୍ସପୋନେନ୍ସିଆଲ ଫଙ୍କସନ୍, ଏଇଟା ହେଉଛି ଅଲଜେବ୍ରା। ସୋ ଆମେ ଇଟାଲୀ ଫର୍ମକୁ ଯଦି ମନେ ପକେଇବା, ଏଇଟା ହେଉଛି ଫାର୍ଷ୍ଟ ଆମର, ତ ଦେନ୍ ସେକେଣ୍ଡଟା ହେଉଛି ଏ, ଏଇଟା ହେଉଛି ସେକେଣ୍ଡ। ଓକେ, ସୋ ଆମେ ଫର୍ମୁଲାଟା ଏଇଟା ୟୁଜ୍ କରିବା। ଫାର୍ଷ୍ଟ ଇଣ୍ଟୁ ସେକେଣ୍ଡର ଇଣ୍ଟିଗ୍ରେସନଟା ହେଉଛି integration of first, that is integration of e to the power x whole into second, that is x square, minus integration of first, okay, into differentiation of second, that is x square, whole dx, ବୁଝିପାରିଲ? ଦେନ୍ ଆମେ ଆପ୍ଲାଏ କରିବା formula e to the power ax ର 1 by a e to the power ax, କାହିଁକିନା x ସହ ଯାହା ମଲ୍ଟିପ୍ଲାଏ ହେଇଛି ସେଟା ବାଇ ହେବ, and e to the power x ର e to the power x। ଆମେ ଫର୍ମୁଲା ତ ଜାଣିଛେ ଆମେ, କାହିଁକିନା e to the power ax plus b ର ଇଣ୍ଟିଗ୍ରେସନଟା କ'ଣ ନା 1 by a e to the power ax plus b plus c। ଏଇଟା ତ ଆମେ ଫର୍ମୁଲାଟା ଜାଣିଛେ। ସୋ ସେଇଟା ଏଠି ଆପ୍ଲାଏ କଲେ into x square minus whole integration of e to the power ax କ'ଣ 1 by a e to the power ax into differentiation of x square ହେଉଛି 2x, dx କୁ dx ରହିଲା। ଦେନ୍ ଏଇଟା କ'ଣ ହେବ? 1 by a, x square ଟା ଅଲଜେବ୍ରା ଫଙ୍କସନ୍ ତ ଫାର୍ଷ୍ଟ ଲେଖିଲି, e to the power ax ରହିଲା, ମାଇନସ୍ ଏଠି କନଷ୍ଟାଣ୍ଟ କ'ଣ 2 ବାଇ a ନା, ତ 2 ବାଇ a ରଖିଲି, ଏଠି x ରହିଲା, ଏଠି e to the power ax ରହିଲା। ସୋ ଏଗେନ୍ ଏଇଟା ମଧ୍ୟ ଦୁଇଟା ଫଙ୍କସନ୍ ହିଁ ସେମ୍ ଅଲଜେବ୍ରା, ଏଠି ଅଲଜେବ୍ରା ହେଉଛି ସେକେଣ୍ଡ ଏଣ୍ଡ ଏଟା ହେଉଛି first function. Same by part method ଏଠି ମଧ୍ୟ ୟୁଜ୍ କରିବା। ସୋ ଏଇଟା ହେବ 1 by a x square e to the power x minus 2 by a, okay. ଏଟା ଯଦି ରଖିବା ତ ଏଠି ହେବ integration of first into second, second ହେଉଛି ଏଠି x, minus whole integration of first, okay, into differentiation of second, second ହେଉଛି ଏଠି ଆମର x, whole ର dx, ବୁଝିପାରିଲ? ଦେନ୍ ଆମେ ସଲ୍ଭ କରିବା। ଏଠି ଯଦି ଆମେ ସଲ୍ଭ କରିବା କ'ଣ ହେବ ନା 1 ବାଇ ଏ କୁ 1 ବାଇ ଏ ରହିଲା, x square ରହିଲା, e to the power x ରହିଲା, ମାଇନସ୍ 2 ବାଇ ଏ ଭିତରେ ମଲ୍ଟିପ୍ଲାଏ କରିବା, 2 ବାଇ ଏ, ଏଠି e to the power ax ର 1 by a e to the power x into x ରହିଲା, ବୁଝା ପଡ଼ୁଛି? ଦେନ୍ ଏଠି minus into minus plus 2 by a and integration of ଏଠି କ'ଣ e to the power x ର 1 by a e to the power ax, okay, differentiation of x is 1, ଏଠି dx ରହିଲା, ବୁଝା ପଡ଼ୁଛି? ଦେନ୍ ଆମେ ୟାକୁ ବି ଯଦି ସଲ୍ଭ କରିବା, ୟାର ଡାଇରେକ୍ଟ ଇଣ୍ଟିଗ୍ରେସନ୍ ବାହାରିବ। ଏଇଟା ହେବ 1 by a x square e to the power a x minus 1 by a square 2x e to the power ax plus ଏଠି କ'ଣ ହେବ 2 ବାଇ ଏ ସ୍କୋୟାର ରହିଲା, e to the power ax ର କେତେ ନା 1 by a e to the power ax plus c। ଏଟା ତ ମଲ୍ଟିପ୍ଲାଏ ହେଲେ ସେ ସେମ୍ ହିଁ ରହିବ। ସୋ ୟାର ଆନ୍ସର କ'ଣ ହେବ? 1 by a x square e to the power x। ଦେଖ, e to the power x, e to the power x, e to the power x common ନେଇପାରିବା ଆମେ। ସୋ ଏଇଟା ହେଇଯିବ କେତେ ନା e to the power a x common ଗଲେ then 1 by a into x square minus 1 by a square 2x plus 1 by a cube 2, ହଁ ନା? ଏଠି ଆମେ 1 ବାଇ ଏ ମଧ୍ୟ କମନ୍ ନେଇପାରିବା। ସୋ ଏଠି ଯଦି ଆମେ 1 ବାଇ ଏ ବି ଯଦି କମନ୍ ନେବା, ଏଇଟା ହେଇଯିବ କେତେ? X square 1 minus 1 by a, okay, 1 by a square, ବୁଝା ପଡ଼ିଲା? ଏଠି 1 ବାଇ ଏ ତ କମନ୍ ନେଇଗଲୁ, ଇଣ୍ଟୁ 2 ପ୍ଲସ୍ ସି, ଓକେ। ଏଇଟା ଆମକୁ ଆମେ ବି ୟାକୁ ସଜେଇ ଦେଇପାରିବା ନା ୟା ହିସାବରେ ଆମେ, ହଁ ନା ନାଇଁ? ଦେଖ, ଏଠି 1 by a e to the power x, ଏଠି ଏ ଅଛି ବୋଲି ତାର ଇଣ୍ଟିଗ୍ରେସନ୍ ଫାର୍ଷ୍ଟ ଆମେ 1 by a e to the power x କାଢ଼ିଲେ, ଦେନ୍ ଏଇଟା ଫଙ୍କସନ୍, ତାର ଡେରିଭେଟିଭ୍ ଏକ୍ସ ସ୍କୋୟାର କେତେ? X square derivative 2x and 2x ର ଡେରିଭେଟିଭ୍ 2। ଏଠି 1 ବାଇ ଅଛି, ଏଠି 1 by a to the power 0, 1 by a to the power 1, 1 by a to the power 2। ଏ ହିସାବରେ ମଧ୍ୟ ଆମେ 1 ମାର୍କ ପଡ଼ିଲେ ଏମିତି ବି ଆମେ ସଲ୍ଭ କରିପାରିବା। ଏଇଟା ହେଉଛି ଆନ୍ସର, ବୁଝିପାରିଲ? ନେକ୍ସଟ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି integration of 3x plus 2 whole square Into e to the power 2x dx. Okay, ଏଇଟା ମଧ୍ୟ ଆମେ ସର୍ଟକଟ୍ ବି କରିପାରିବା ଅର୍ ଆମେ ଫର୍ମୁଲା ଆପ୍ଲାଏ କରି ମଧ୍ୟ ଲେଖିବା। ଓକେ, ତ ଆମେ ଫର୍ମୁଲା ଆପ୍ଲାଏ କରି ଫାର୍ଷ୍ଟ କରିବା। ଓକେ, ଯଦି ଦରକାର ସର୍ଟକଟ୍ କେମିତି କରିବାଟା କହିଲେ ମୁଁ ବୁଝେଇଦେବି। Okay, so e to the power 2x ହେଉଛି ଆମର ଇଟାଲିକ୍ ଫଙ୍କସନ୍। ଇଟାଲିରେ ଇ ଫାର୍ଷ୍ଟ ଆସୁଛି, ତ ଏଇଟା ହେବ ଫାର୍ଷ୍ଟ ଫଙ୍କସନ୍ ଆଣ୍ଡ ଅଲଜେବ୍ରାଟା ଏ ପୁରାଟା। ସୋ ଏଇଟା ହେଉଛି ଆମର ସେକେଣ୍ଡ ଫଙ୍କସନ୍। ବୁଝା ପଡ଼ିଲା? ସୋ ଫର୍ମୁଲାଟା କ'ଣ? Integration of first, so that is integration of e to the power 2x into second ହେଉଛି 3x plus 2 ର whole square minus whole integration of e to the power 2x into differentiation of କେତେ ନା 3x plus 2 ର whole square. Okay, ସମସ୍ତଙ୍କର ଇଣ୍ଟିଗ୍ରେସନ୍ ପାଇଁ ଆମର dx ରହିଲା। Okay, so e to the power 2x ର 1 by 2 e to the power 2x, 3x plus 2 whole square କୁ 3x plus 2 whole square ରହିଲା, minus whole integration of ଏଟା ବି କେତେ 1 by 2 e to the power 2x, differentiation of 3x plus 2. First ଏ ଯୋଉ square ପାଇଁ କାଢ଼ିବା, so that is 2 into 3x plus 2 to the power 1, କାହିଁକିନା 2 minus 1 1 ନା, into dx. ଏ 2 ସହିତ 2 କ୍ୟାନସେଲ୍ ହେଲା। ଦେନ୍ ଏଟା ରହିଲା କ'ଣ? 1 by 2 e to the power 2x 3x plus 2 whole square minus ଏଠି କ'ଣ? ଏଠି ଆଉ କିଛି ନାହିଁ। ସୋ ଏଟା ରହିଲା e to the power 2x into 3x plus 2. ଏଇଠି ମଧ୍ୟ ଆମେ ବାଇ ପାର୍ଟ ୟୁଜ୍ କରିବା। ଏଇଟା ହେବ ଫାର୍ଷ୍ଟ ଫଙ୍କସନ୍, ଇଟାଲିକ୍ ଫଙ୍କସନ୍, ଏକ୍ସପୋନେନ୍ସିଆଲଟା ଫାର୍ଷ୍ଟ, ଇଟାଲିର ଇ ଏଇଟା, ଦେନ୍ ଏଟା ଏ ହେଉଛି ଏଇଟା ସେକେଣ୍ଡ ଫଙ୍କସନ୍, ହଁ ନା? ଇଟାଲିଟା ମନେ ପକାଅ ଆଉ ଥରେ। ସୋ ଇ ଯେଉଁଟା ସେଇଟା ହେଉଛି ଫାର୍ଷ୍ଟ, ଏ ଅଛି ସେଇଟା ହେଉଛି ସେକେଣ୍ଡ। ସୋ ଏଇଟା ଆମେ ଆହୁରି ଏଇଠି ବାଇ ପାର୍ଟ ୟୁଜ୍ କଲେ 1 by 2, first ଲେଖିବା algebra, 3x plus 2 whole square into e to the power 2x minus integration of e to the power 2x, okay, into 3x plus 2. ବୁଝା ପଡ଼ୁଛି? ଏଟା ହୋଲ୍ର ମାଇନସ୍ ବାହାରେ ଅଛି, minus whole integration of e to the power 2x into differentiation of 3x plus 2, okay, whole ର dx. ବୁଝା ପଡ଼ୁଛି? ଦେନ୍ ଆମେ କ'ଣ କରିବା ନା ସଲ୍ଭ କରିବା ତାକୁ। ଏଇଟା ଯେଉଁଟାକୁ ସେଇଟା ରହିଲା 1 by 2 3x plus 2 whole square e to the power 2x minus e to the power 2x ର ଇଣ୍ଟିଗ୍ରେସନ୍ କେତେ? 1 by 2 e to the power 2x, ଏଠି ରହିଲା 3x plus 2, okay, then minus into minus plus integration of e to the power 2x ର 1 by 2, okay, 1 by 2 into e to the power 2x and it differentiation of 3x plus 2, 2 ର ତ 0, 3x ର 3 dx ରହିଲା। Okay, so then ହବ 1 by 2 ରହିଲା 3x plus 2 whole square e to the power 2x minus 1 by 2 3x plus 2 into e to the power 2x, ଏଟା ଲେଖିଲି ସଜେଇକି, ପ୍ଲସ୍ 3 ତ ରହିଲା 3 by 2, ଏଠି କନଷ୍ଟାଣ୍ଟ 3 by 2 ରହିଲା, e to the power 2x ର 1 by 2 e to the power 2x plus c. So ଏଠି କମନ୍ କ'ଣ ହେବ? 1 by 2, 1 by 2, 1 by 2 common ଯିବ। ଓକେ, ସୋ ଏଠି ରହିବ କେତେ ନା 3x plus 2 whole square, e to the power 2x B common ଯିବ। ଦେନ୍ ଏଠି ରହିଲା 3x plus 2 whole square minus 3x plus 2, ଏଠି ପ୍ଲସ୍ 1 by 2 ଏଇଟା ପଳେଇଲା ମାନେ 3 by 2 ରହିଲା। Okay, plus c. So ୟାକୁ ଆମେ ପଲିନୋମିଆଲ ହିସାବରେ ବି ସଜେଇ ପାରିବା। ଦେଖ, ଏଇଟା ଫର୍ମୁଲା ହିସାବରେ ବି ଆସୁଛି ନା? ସୋ ଆକୁ ଆମେ 1 by 2 into e to the power 2x common ଗଲା ପରେ ଏଠି ରହୁଛି କ'ଣ ନା a plus b whole square, that is a square plus b square plus 2 ଦୁଣେ 4 ତିରି 12 x minus 3x minus 2 plus 3 by 2, okay, plus c. So ଏଇଟା ହେବ କେତେ? 1 by 2 into e to the power 2x, ଏଠି 9x square ରହିଲା, plus 12x minus 3x କେତେ? ପ୍ଲସ୍ 9x, ଆଉ କନଷ୍ଟାଣ୍ଟ ନମ୍ବର ଏଠି ପ୍ଲସ୍ 4 ମାଇନସ୍ 2 ମାନେ ପ୍ଲସ୍ 2 ପ୍ଲସ୍ 3 ବାଇ 2, 2 ପ୍ଲସ୍ 3 ବାଇ 2 କେତେ? 4 ପ୍ଲସ୍ 3 ବାଇ 2 7 by 2 plus 7 by 2, okay, plus c. ଏଇଟା ହେଉଛି ଆନ୍ସର୍। ବୁଝିପାରିଲ? ସୋ ଏଠି ଭିତରେ ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ବୁଝେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you so much.